ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଏହି ଦିନ ଆସିଲେ ମନେ ପଡ଼ିଯାଏ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଘଟିଥିବା 2002 ମସିହା ଗ୍ୟାସ୍ ବେଲୁନ ଦୁର୍ଘଟଣା କଥା। ପରେଡ୍ ଦେଖିବାକୁ ଆସିଥିବା ବିଭିନ୍ନ ସ୍କୁଲର 9 ଜଣ ପିଲା ଏହି ଦିନ ହରାଇଥିଲେ ନିଜର ଦୃଷ୍ଟିଶକ୍ତି। ଦେଖିବା ନ୍ୟୁଜ୍ ସେଭେନର ଏହି ସ୍ୱତନ୍ତ୍ର ରିପୋର୍ଟ।
ହାତରେ ଆଶାବାଡ଼ି, ଆଖିରେ କଳା ଚଷମା। 2002 ମସିହାରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ବେଳେ ଘଟିଥିବା ଗ୍ୟାସ୍ ବେଲୁନ ଦୁର୍ଘଟଣାରେ ଏମାନେ ହରାଇଥିଲେ ନିଜର ଦୃଷ୍ଟିଶକ୍ତି। ବହୁ ବାଧାବିଘ୍ନ ପରେ ଏମାନଙ୍କୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟ ଭେଣ୍ଡିଂ ଜୋନ୍ରେ ଦୋକାନ ଖଣ୍ଡିଏ ଖଣ୍ଡିଏ ମିଳିଛି ସତ, ହେଲେ ଏହା ସମୁଦ୍ରକୁ ଶଙ୍କେ ମାତ୍ର। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଏମାନେ।
17 ବର୍ଷ ହେଇଗଲା ଆମର ଆଖି ନଷ୍ଟ ହେବାର। ପ୍ରତିବର୍ଷ ଯେତେବେଳେ ଜାନୁଆରୀ 26 ଆସେ, ଆମର ସେ ପୁରୁଣା ସ୍ମୃତି ମନେ ପଡ଼େ। ସେଇ ଲୋଅର PMG ସେଇଠିକି ଆମେ ଯାଇଥିଲୁ, କେତେ ଖୁସିରେ ଯାଇଥିଲୁ ମାନେ ପ୍ୟାରେଡ଼ ଦେଖିବା ପାଇଁ। ସେଇଦିନଠାରୁ ଜୀବନଟା ଅନ୍ଧାରମୟ ହେଇଯାଇଥିଲା। ମାନେ ପ୍ରତି ଜାନୁଆରୀ 26 ଆସିଲେ ଦୁଃଖ ଲାଗେ, କଷ୍ଟ ଲାଗେ।
ତ 2002ଠୁ ନେଇକି ଆଜି 2019 ହେଇଗଲାଣି। ଆମେ ସେଇ 17 ବର୍ଷ ଭିତରେ ଯେଉଁ ସଫର, ଟୋଟାଲ୍ ବ୍ଲାଇଣ୍ଡ ହେଇକିରି, ଯେଉଁ ଟୋଟାଲି ଅନ୍ଧ ହେଇକିରି ଆମେ ଯେଉଁ ବଞ୍ଚିକି ଆସିଛୁ, ସେ ବହୁତ କ୍ରିଟିକାଲ୍ ଥିଲା। ଯାହା ବି ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଦୟାରୁ ଯାହା ବି ଅଛୁ, ବହୁତ ଭଲରେ ଅଛୁ। ସରକାର ତରଫରୁ ଆମେ ତ ଆଉ ଗୋଟେ ଯେଉଁ 5 ଲକ୍ଷ ପାଇଲୁ, ତା ପାଇଁ ଆମକୁ 9 ବର୍ଷ ହାଇକୋର୍ଟରେ କେସ୍ କରିବାକୁ ପଡ଼ିଥିଲା। ତା ବାଦ ଆମକୁ ସରକାର ଦେଇଥିଲେ।
ଦୃଷ୍ଟିଶକ୍ତି ହରାଇଥିଲେ ବି ଜୀବନ ସଂଗ୍ରାମରେ ହାରିଯାଇନାହାନ୍ତି ଏମାନେ। କିଏ ମୋବାଇଲ ଡାଉନଲୋଡିଂ ରିଚାର୍ଜ କରୁଛି, ଆଉ କିଏ ଗୀତ ଗାଇବା ସହ ପରିବା ବିକି ନିଜ ଗୁଜୁରାଣ ମେଣ୍ଟାଉଛି ତ ଆଉ କିଏ ପାନ ଦୋକାନ କରି ଯେନେତେନେ ପ୍ରକାରେ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ଏହା ଭିତରେ ବିତିଯାଇଛି ଦୀର୍ଘ 17 ବର୍ଷ। ହେଲେ ଆଜି ବି ସେହି ଗ୍ୟାସ୍ ବେଲୁନ ଦୁର୍ଘଟଣାର କଥା ମନେ ପଡ଼ିଲେ ଏମାନେ ଶିହରି ଉଠନ୍ତି।
କହିଲେ ଆଖିରୁ ଲୁହ ବାହାରି ଯାଉଛି ସାର୍, କହିଲେ ଆଖିରୁ ଲୁହ ଯାଉଛି। ଆଖି ଯାହାର ନାହିଁ ତାର କେହି ନାହାନ୍ତି। ଆଉ କେମିତି ଆମେ ଧୀରେ ଧୀରେ ଚଳୁଛୁ, କ'ଣ କରୁଛୁ, ସରକାର ବି ଆମ ବୁଝିବାର ନାହିଁ। ଆମେ ବହୁତ କଷ୍ଟ କରିକି ପାଇଛୁ ଯେଉଁ 5 ଲକ୍ଷ, ବହୁତ କଷ୍ଟ କରି କରିକା ପାଇଛୁ ଆମେ। ସରକାର ଯଦି କିଛି ସାହାଯ୍ୟ କିଛି କରନ୍ତେ, ତାହେଲେ ଆମ ପିଲାମାନେ କିଛି ଉପରକୁ ଯାଇପାର, ମାନେ କିଛି ତାଙ୍କ ଭବିଷ୍ୟତ ଆଉ ତାଙ୍କ ସଂସାରଟାକୁ ଟିକେ ତାଙ୍କ ଚଳେଇ ପାରନ୍ତେ।
ଜାନୁଆରୀ 26 ତ ଆମ ପାଇଁ ଦୁଃଖ। କେତେ ଲୋକ ତ ଖୁସି ମନାଉଛନ୍ତି, ଆମ ପାଇଁ ଦୁଃଖ। ତଥାପି ସେ ଦୁଃଖରେ ଆମେ ବଞ୍ଚି ଚାଲିଛେ। ମୁମ୍ବାଇରେ ଯାହା ଟ୍ରେନିଂ ମୁଁ ନେଇଥିଲି, ସେ ମାଧ୍ୟମରେ ମୁଁ ଡାଉନଲୋଡ଼ିଂ ଅଲ୍ ସିମ୍ ରିଚାର୍ଜ ଆଉ ଅଲ୍ ସିମ୍ ଆକ୍ଟିଭେସନ୍ ଏ ମାଧ୍ୟମରୁ କରି କମ୍ପ୍ୟୁଟର ଡାଉନଲୋଡ଼ିଂ ଏସବୁ। ଯେତେ ବର୍ଷ ଆମେ ଦେଖିଦେଲୁ, ତାଠୁ ଅଧିକ ଆମେ ଅନ୍ଧାର 17 ବର୍ଷ ହେଇଗଲାଣି।
ତେବେ ସାରା ଜୀବନ ପାଇଁ ନିଜର ଦୃଷ୍ଟିଶକ୍ତି ହରାଇଥିବା ଏହି କ୍ଷତିଗ୍ରସ୍ତମାନଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।